ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନକଲି ତାରା ତ ଘରେ ଅଛନ୍ତି। ତରୁଣଙ୍କ ପାଖକୁ ଅସଲି ତାରା ଆସିକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି ଯେ ତାରା, ତରୁଣ, ମୁଁ ତୁମ ପାଖକୁ ତାରା ଫେରି ଆସିଛି। ସେ ସମୟରେ ତରୁଣ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ନକଲି ତାରା ଆସିକି କହୁଛନ୍ତି, ତୁ ମୋ ହଜବେଣ୍ଡକୁ କ'ଣ ପାଇଁ କୁଣ୍ଢେଇଲୁ? ତୁ କିଏ ସେ? ସେହି ସମୟରେ ତାରା କହୁଛନ୍ତି ଯେ ସେ ତୋର ନୁହେଁ, ମୋ ହଜବେଣ୍ଡ। ତାପରେ ନକଲି ତାରା କହୁଛନ୍ତି ଯେ ତରୁଣ, ତୁମେ ଜମା ବି ତାଙ୍କ କଥା ବିଶ୍ୱାସ କର ନାହିଁ। ତାପରେ ତାରା କହୁଛନ୍ତି, ରୁହ, ମୁଁ ଏଇନେ ପ୍ରମାଣ କରିଦେବି, ମୁଁ ଅସଲି ହିଁ ତାରା। ତାପରେ ସେ ଡାକୁଛନ୍ତି ତାରିଣୀ। ତାପରେ ତାରିଣୀ ଆସିଲା ପରେ କହୁଛନ୍ତି, ତାରା କିଏ ସେ ମାମା, କହ, ତୁ ମୋ ଝିଅ ନା? ତାପରେ ତାରାଙ୍କୁ ଦେଖିକି ତାରିଣୀ କହୁଛନ୍ତି, ତାହେଲେ ଇଏ କିଏ ସେ? ତାରା କହୁଛନ୍ତି, ଇଏ ହେଉଛନ୍ତି ତାରା ନୁହେଁ। ତାପରେ ତାରିଣୀ କହୁଛନ୍ତି, ହଁ, ଇଏ ହେଉଛନ୍ତି ତାରା ନୁହେଁ, ତୁ ହିଁ ମୋ ତାରା। ଆଉ ତାପରେ ତରୁଣ ରାଗିଯାଇ କହୁଛନ୍ତି, ଇଏ ଯାହା କହୁଛନ୍ତି ଠିକ କହୁଛନ୍ତି, ତମେ ହିଁ ଧୋକେବାଜ ଆଉ ତୁମେ ହିଁ ମିଛ କହୁଛ, ସେ କହୁନାହାନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଅସଲି ତାରାଙ୍କୁ ପ୍ରକୃତରେ କ'ଣ ପରିବାର ଲୋକେ ସମସ୍ତେ ଚିହ୍ନି ପାରିବେ ଆଉ ତାରା ବୋଲି ପ୍ରମାଣ ପାଇପାରିବେ ଆଉ ନକଲି ତାରାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିପାରିବ ତାରିଣୀ କଥାରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।